ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଦେଖିଥିଲେ, ଆମେ ଆସିଥିଲୁ ଅଜା ଘରକୁ। ଅଜା ଘରେ ବୁଲାବୁଲି କଲା ପରେ, ଖାଇ ଖରାବେଳେ ଭୋଜି ଖାଇସାରିଲା ପରେ ପରର ଦୃଶ୍ୟ ଏସବୁ। ଆମେ ଏଇଠି ସବୁ ବସିଛୁ, ଭାଇ ଭଉଣୀ, ମାମୁଁଙ୍କ ପୁଅ, ମାଉସୀଙ୍କ ଝିଅ ପୁଅ, ଏମାନେ ସମସ୍ତେ ଭାଇ ଭଉଣୀ ବି ବସିକି ଆମେ ମଜା କରୁଛୁ, କଥାବାର୍ତ୍ତା ହେଉଛୁ, କୌଣସି ଗୋଟେ ଟପିକ୍ରେ ହସୁଛୁ ସମସ୍ତେ। ଆଉ ପିଲାମାନେ ତାଙ୍କେ ଭାଇ ଭଉଣୀ ସବୁ ଖେଳୁଛନ୍ତି। ଗୁଗଲୁ, ପରି, ଚିକି ମିକି ଦୁଇ ଜଣ ଆସିଥିଲେ ଭଉଣୀ, ସେମାନେ ସମସ୍ତେ ବଲ୍ ଖେଳୁଛନ୍ତି ତଳେ। ମୁଁ, ଗୁଡଲି, କାହ୍ନା, ଶୁଭମ, କୋକୋ, ମାମୁନି, ଆମେ ସମସ୍ତେ ବସିକି ଏଇଠି କଥାବାର୍ତ୍ତା ହେଉଛୁ। କୁହୁକୁ ମୁଁ କ୍ଷୀର ପିଆଉଛି ଘରକୁ ଆସିଲା ପରେ, କିନ୍ତୁ ତାକୁ କ୍ଷୀରରେ ମନ ନାହିଁ। ସେ ତା ଭାଇ ଭଉଣୀମାନଙ୍କ ଖେଳ ଦେଖିବାରେ ବ୍ୟସ୍ତ। ସେ ଗୁଡଲି କୌଣସି ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲା, ସେ ଜାଗାର ନାଁ ସେ ଭୁଲି ଯାଇଛି। ତାକୁ ମନେ ପକେଇକି ଆମେ ମଜା କରୁଛୁ। ଦେଖନ୍ତୁ, ଆମେ ଭାଇ ଭଉଣୀ ସବୁ କ'ଣ କରୁଛୁ ଏଇଠି ସବୁ ଖରାବେଳେ ମଜାମସ୍ତି କଲା ପରେ।
କ୍ଷୀର ପିଲା ମାମା। ତାକୁ କେତେ କରିବୁ? କ୍ଷୀର ପିଇବା ଛାଡ଼ିକି ଦେଖୁଛୁ ତାଙ୍କମାନଙ୍କୁ। ପିଇଲା ମାମା।
ଖରାବେଳ ଟାଇମ୍ରେ ଭାଇ ଭଉଣୀଙ୍କ ମସ୍ତି, ପିଲାମାନଙ୍କ ଡ୍ୟାନ୍ସ ଦେଖିଲେ। ଚିକି କେତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ କରୁଛି। ସବୁ ଡ୍ୟାନ୍ସ ସବୁ ସରିଲା ପରେ ଆମେ ସନ୍ଧ୍ୟାବେଳେ ବାହାରିଲୁ ଗାଁ ବୁଲିବାକୁ। ଅଜା ଗାଁ କେତେ ବର୍ଷ ପରେ ଯାଉଛୁ, ବୁଲୁଛୁ। ଏଇ ବନ୍ଧ ଏଗୁଡ଼ା ସବୁ ପିଲାବେଳେ ଯାଇଥିଲୁ, ସବୁ ବୁଲିବାକୁ ବାହାରିଲୁ। ଦେଖନ୍ତୁ, କେତେ ସୁନ୍ଦର ସୂର୍ଯ୍ୟାସ୍ତ ଦେଖାଯାଉଛି, ପୁରା ଛାଇ ପଡ଼ୁଛି ବନ୍ଧ ପାଣିରେ। ଏଇଟା ଛୋଟିଆ ବନ୍ଧଟେ, ଅଜାଙ୍କ ବାରିଆଡ଼େ ହିଁ ଅଛି ଏଇଟା। ଆଉ ଗୋଟେ ଅଛି ବଡ଼ ବନ୍ଧ, ସେପଟେ ବି ଯାଇଥିଲୁ ବୁଲିବାକୁ। ପ୍ରଥମେ ଏଇଠି ଆସିଲୁ, କେତେ ସୁନ୍ଦର ସୂର୍ଯ୍ୟ କିରଣ ପଡ଼ୁଥିଲା, ସେଇଠି ସବୁ ଫଟୋ ଉଠେଇଲେ। ଫଟୋ ସେଲ୍ଫି ସବୁ ଉଠେଇଲା ପରେ ବାହାରିଲୁ ଗାଁ ଭିତରକୁ। ଗାଁ ଭିତରକୁ ଯିବା ବାଟରେ ଦେଖିଲୁ ଗୋଟେ ଗଛରେ କେତେ ଗୁଡ଼ା ମାଙ୍କଡ଼ ବସିଥିଲେ। ସନ୍ଧ୍ୟା ଟାଇମ୍ ହେଲାଣି ବୋଧେ, ସେଇଥିପାଇଁ ଯିଏ ଯାହା ଘରକୁ ଫେରିଥିବେ ମାଙ୍କଡ଼ମାନେ। ଏତେ ମାଙ୍କଡ଼ ଗଛରେ ଦେଖାଯାଉନି, ମୁଁ ଦେଖେଇବାକୁ ଚେଷ୍ଟା କରୁଛି କିନ୍ତୁ ଦେଖାଯାଉନି। କିନ୍ତୁ ପ୍ରାୟ 15-20ଟା ମାଙ୍କଡ଼ ସେଠି ବସିଥିଲେ। ସମସ୍ତେ ମାଙ୍କଡ଼ର ଫଟୋ ଉଠାଉଛନ୍ତି। ପୁରା ହନୁ ମାଙ୍କଡ଼ କହନ୍ତି ଏଗୁଡ଼ାକୁ। ବଡ଼ ବଡ଼, ବଡ଼ ଛୋଟ ସବୁ ମିଶିକି ସେଇଠି ବସିଥିଲେ, ପୁରା ଗଛ ଭର୍ତ୍ତି। ଦେଖନ୍ତୁ କେମିତି ଡେଉଁଛନ୍ତି ଏ ଡାଳରୁ ସେ ଡାଳକୁ। ଆମର ଏପଟେ ଏତେ ମାଙ୍କଡ଼ ଦେଖାଯାଆନ୍ତିନି, ଦେଖାଯାଆନ୍ତି କିନ୍ତୁ ସେମିତି ଘାଟିରେ କୌଣସି ଗୋଟିଏ ଏରିଆରେ। କିନ୍ତୁ ଗଞ୍ଜାମରେ ପୁରା ଗାଁ ଗାଁରେ ମାଙ୍କଡ଼। ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ତାଙ୍କମାନଙ୍କୁ, ଏତେ ମାଙ୍କଡ଼ ଏମିତି କେମିତି ଅଛନ୍ତି ଭାବିକି ସବୁ ପାଟି କରିକି ଦେଖୁଛନ୍ତି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଗୋଟେ ଡାଳରେ ପୁରା 6-7ଟା ବସିଛନ୍ତି। ସେ ମାଙ୍କଡ଼ ଦେଖା ସରିଲା ପରେ ସନ୍ଧ୍ୟା ହେଲାଣି, ଜଲ୍ଦି ଜଲ୍ଦି ଗାଁ ଟିକେ ବୁଲିବା ଭାବିକି ଗଲୁ ଗାଁ ଭିତରକୁ। ଗାଁ ମଝିରେ ଗୋଟେ ବଡ଼ କୂଅ, ସାଇଡ଼୍ରେ ମନ୍ଦିର, ଘର ସବୁ ଲାଇନ୍ ଲାଇନ୍। ଦୂରରୁ ଖାଲି ନଡ଼ିଆ ଗଛ ଦେଖାଯାଉଛି। ଦେଖିକି ଖୁସି ଲାଗୁଛି, ମାନେ ପିଲାଦିନ ମନେ ପଡ଼ୁଛି। ଯେମିତି ଥିଲା ଗାଁ ସେମିତି ହିଁ ଅଛି। ଏପଟେ ଗୋଟେ ବନ୍ଧ ଥିଲା, ସେ ବନ୍ଧକୁ ଯିବା ପାଇଁ ଆମେ ବାହାରୁଛୁ।
ଯେଉଁଠି ପିଲାବେଳେ ଗାଧୋଇବାକୁ ଆସୁଥିଲୁ, ସେଇ ପୋଖରୀକୁ ଦେଖିବା କେମିତି ହେଇଛି, ଦେଖିବାକୁ ବାହାରିଛୁ। ଏଇଠି ବୋଧେ ଏବେ ସିଡ଼ି ହେଇଯାଇଛି, କିନ୍ତୁ ଆଗରେ ସିଡ଼ି ନଥିଲା, ଏତେ ଉଚ୍ଚା ଲାଗୁଥିଲା, କିନ୍ତୁ ଏବେ ସିଡ଼ି ହେଇଯାଇଛି ଭଲ। କିନ୍ତୁ ଉପରକୁ ଗଲା ପରେ ଏତେ ସୁନ୍ଦର ଆଉ ନଥିଲା ଆଗ ଭଳିଆ। ଏଇଠି ଗୋଟେ ବଡ଼ ଚନ୍ଦିନୀ ହେଇକି କେତେ ସୁନ୍ଦର ଗଛ, ବରଗଛ, ଚଉଁରା ସବୁ ହେଇକି ଥିଲା। ଏବେ କିନ୍ତୁ ପୁରା ଅଳିଆ ଆବର୍ଜନା ହେଇକି ପଡ଼ିଛି ଭଳିଆ ଲାଗୁଛି। ଏତେ ଲୋକ ବି ନଥିଲେ, ଜଣେ କିଏ ଗାଧଉଥିଲେ। ଲୋକ ଗାଧଉଛନ୍ତି, କିନ୍ତୁ ଏତେ ସଫାସୁତୁରା ଆଉ ନାହିଁ, ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ବନ୍ଧର ଆକାର ବି ଛୋଟ ଲାଗୁଛି। ତଥାପି ଦେଖିଦେଲୁ, ଟିକେ ବୁଲାବୁଲି କରିକି ଦେଖିଲୁ ସବୁ। ଏ ବି ବରଗଛଟି ସେବେଠୁ ଅଛି, ଏବେ ଟିକେ ବୁଢ଼ା ହେଇଗଲାଣି ବୋଧେ, ନଇଁ ଯାଇଛି ପୁରା। ଏ ଲୋକମାନେ ପାଳ ନେଉଛନ୍ତି। ବନ୍ଧ ଦେଖିକି ଫେରିଲୁ ଆଉ ଗୋଟେ ବନ୍ଧ ଦେଖିବା ପାଇଁ। ଦେଖିକି ଗାଁର ରାସ୍ତାରେ ମୁଁ, ମାମୁନି, ସାରା, ଖୁସି ସବୁ ମାମୁଁଙ୍କ ଝିଅ ଦୁଇ ଜଣ ସମସ୍ତେ ମିଶିକି ବୁଲୁଛୁ, ଗାଁ ବୁଲୁଛୁ। ମଝିରେ ମଝିରେ ଟିକେ ସେଲ୍ଫି ଫେଲ୍ଫି ଉଠେଇ ଦେଉଛୁ। ଏଇଟା ଦେଖନ୍ତୁ, ଗାଁର ମଝିରେ ଅଛି ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଏବେ ବନ୍ଦ ଅଛି, ସନ୍ଧ୍ୟା ହେଇଗଲାଣି। ମାମୁଁ ବି ଆସିସାରିଥିଲେ ଘରୁ ବୋଧେ, ଏଇଠି ଆମକୁ ଦେଖିକି ଆମ ସହିତ ମିଶିଲେ। ଏପଟେ ଆମେ ଯାଉଛୁ ଆଈଙ୍କ ମା ଘରକୁ। ଆମ ଆଈଙ୍କ ମା ଘର ବି ଏଇ ଗାଁରେ, ଆଉ ଗୋଟେ ସାହିରେ। ସେଇ ସାହିକୁ ଆମେ ଯାଉଛୁ, ମାନେ ମୋ ପଣି ଆଈଙ୍କ ଘର। ପଣି ଆଈ ତ ନାହାନ୍ତି, ଥିଲେ ସେ ବି ଏପର୍ଯ୍ୟନ୍ତ ଥିଲେ, ଏବେ ଗୋଟେ 5 ବର୍ଷ ତଳେ ହିଁ ତାଙ୍କେ ପଳେଇଛନ୍ତି। ତାଙ୍କ ଘରକୁ ଗଲୁ, ତାଙ୍କ ବୋହୂ ଅଛନ୍ତି ମାଇଁ, ଯିଆକୁ ଆମେ ଆଈ ମାଇଁ କହୁ। ମାଇଁ ମାମୁଁ ଥିଲେ। ତାଙ୍କ ଘରଟା ବି ଛୋଟବେଳେ ଯେମିତି ଥିଲା ସେମିତି ହିଁ ଅଛି, କିନ୍ତୁ ଏବେ ଟିକେ ଟାଇଲ୍ ଫାଇଲ୍ ପକେଇକି ନୂଆ କରିଦେଇଛନ୍ତି। କିନ୍ତୁ ଯେଉଁ ରୁମ୍ରେ ଯେମିତି ଥିଲା ସେମିତି। ତାଙ୍କ ଠାକୁର ଘର ଏଇଠି ହିଁ ଥିଲା। ସେ ଆଈ ଏଇଠି ବସିକି ପୂଜା କରୁଥିଲେ, ପଣି ଆଈ, ଦେଖିକି ମନେ ପଡ଼ୁଛି। ଲାଇଟ୍ ଲାଗିନଥିଲା, ଅନ୍ଧାର ଥିଲା ଘରଟା। ଦେଖୁଛୁ ସେଇଟା ସବୁ, ଆଈ କେମିତି ଏଇଠି ପୂଜା କରୁଥିଲେ। ତାଙ୍କର ଭାଡ଼ି ଭାଡ଼ି ହେଇକି ଦେଖନ୍ତୁ, ଉପରେ ଗୋଟେ କବାଟ ଲାଗିଛି, କେମିତି ଉପରକୁ ଭାଡ଼ି ହେଇକି ଅଛି। ଏଇଟା ପଣି ଅଜାଙ୍କ ଫଟୋ, ଆଈଙ୍କ ଫଟୋ କାହିଁ ନଥିଲା ସେଠି। ତାଙ୍କ ଘର, ରୋଷେଇ ଘର, ଘର ସବୁ ତଳ ମାନେ କାନ୍ଥ ଫାନ୍ଥ ସବୁ ସେଇ ପୁରୁଣା କାନ୍ଥ, ସବୁ ପୁରୁଣା ଘର। ଟିକେ ତଳେ ଟାଇଲ୍ ପକେଇକି ଘର ଟିକେ ସଫା ସୁତୁରା କରିଛନ୍ତି। କେତେ ଲମ୍ବା ଘର ବି, କେଉଁ ଏ ମୁଣ୍ଡରୁ ସେ ମୁଣ୍ଡ। ବାରିଆଡ଼େ ଗୁହାଳ, ତାଙ୍କ ରୁମ୍ ମାନେ ସରିଲା ପରେ ଗୁହାଳ, ମାନେ ଘର ସହିତ ହିଁ ଏଟା ଯାଇକି ଅଛି। ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଗାଁ ମାନଙ୍କରେ ପ୍ରାୟ ସମସ୍ତଙ୍କର ଥାଏ ଗୋଟେ କାଠ ଚୁଲି। କାଠ ଚୁଲି ପାଇଁ, କାଠ ଚୁଲିର ଧୂଆଁ ଯିବା ପାଇଁ ଉପର ପର୍ଯ୍ୟନ୍ତ ପୁରା ଖାଲି ହେଇକି ଚିମିନି ତିଆରି ହେଇଥାଏ। ଏଇ ଗାଈମାନଙ୍କୁ ଦେଖିଲୁ ଗୁହାଳରୁ। ଦେଖିଲା ପରେ ସେପଟେ ଆମେ ବାରିପଟେ ବାହାରି ପଡ଼ିଲୁ। ତାଙ୍କ ବାରିପଟେ ବି ସେଇ ବନ୍ଧ, ଆଉ ଗୋଟେ ବନ୍ଧ ଯେଉଁ କହୁଥିଲି ସେଇଟା ଲାଗିଛି, ଦେଖାଯାଉଛି ଘରଠୁ। ଏଇ ଦେଖନ୍ତୁ, ଏଇଠୁ ଆସିଲା ପରେ ବନ୍ଧରେ ଆମେ ପହଞ୍ଚିଲୁ। ଏଇ ବନ୍ଧରେ ବି ଟିକେ ଦେଖିଦେଲୁ, ଏଇଠି ଗଣ୍ଡେ ଫଟୋ ଉଠେଇଦେଲୁ। ଏଇ ବନ୍ଧଟି ଯେମିତି ଥିଲା ସେମିତି ହିଁ ଅଛି। ଏମିତି ହିଁ ସୂର୍ଯ୍ୟ ଯେଉଁ ଚଉଁରା ଥିଲେ ସେଇଠି ହିଁ ପାଣି। ଏଇଠିର ପାଣି ଟିକେ କଲର୍ ଅଲଗା ଦେଖାଯାଏ, ଗ୍ରୀନ୍ ପୁରା ଶିଉଳି ଥିଲା ପରି। ଆଗରୁ ହିଁ ଏମିତି ହିଁ ଦେଖାଯାଏ, ଏବେ ବି ସେମିତି ହିଁ ଦେଖାଯାଉଥିଲା। ଚାରିଆଡ଼େ ନଡ଼ିଆ ଗଛ, କେତେ ଗୁଡ଼ିଏ ଘର ସବୁ, କେତେଟା ଭାଙ୍ଗିଗଲାଣି ବୋଧେ। ସୂର୍ଯ୍ୟାସ୍ତ ସମୟରେ ଦୃଶ୍ୟ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଥରେ ଦେଖିକି ତାଙ୍କ ଘର ପଟେ ହିଁ ପଳେଇ ଆସିଲୁ। ଦେଖନ୍ତୁ ତାଙ୍କ କେତେ ଲମ୍ବା ଘର, ଏଇଠୁ ଆରମ୍ଭ ହେଉଛି ଯେ ବାପରେ, ରୁମ୍ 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 ଲାଇନ୍ରେ ରୁମ୍ ରୁମ୍ ହେଇକି। ସେପଟେ ଆଉ ଥରେ ବାହାରିଲୁ ବାହାରକୁ। ମଝିରେ ଛାତକୁ ବି ଟିକେ ଯାଇକି ଦେଖିଦେଲୁ, କାଳେ କ'ଣ ଫଟୋ ଫଟୋ ଭଲ ଆସିବ ଭାବି ସେଇଠି ଗଣ୍ଡେ ଫଟୋ ଉଠେଇଦେଲୁ। ଏସବୁ ଫଟୋ ଦେଖି ସାରିଲା ପରେ ଆମେ ଆଉ ଥରେ ବାହାରିଲୁ ଗାଁ ବୁଲିବାକୁ। ଆଈଙ୍କର ଦୁଇଟା ଭାଇ, ଏଇଠି ଜଣେ ରହୁଛନ୍ତି, ଏଇ ପାଖରେ ଆଉ ଟିକେ ଛାଡ଼ିକି ଆଉ ଗୋଟେ ଭାଇ, ଆଉ ଗୋଟେ ଅଜା ମାମୁଁଙ୍କ ଘର। ତାଙ୍କ ଘରକୁ ବି ଟିକେ ଗଲୁ। ଦେଖନ୍ତୁ, ସୂର୍ଯ୍ୟ କିରଣ ସୂର୍ଯ୍ୟାସ୍ତ ସମୟରେ କେତେ ସୁନ୍ଦର ଦେଖାଯାଉଛି ଗାଁ ପରିବେଶ। ଏଇ ଦୃଶ୍ୟ ଟାଉନରେ ଦେଖାଯିବନି, ସହରମାନଙ୍କରେ ଦେଖାଯିବନି ଏଇ ଦୃଶ୍ୟ। ନଡ଼ିଆ ଗଛ ସାଙ୍ଗରେ ପୁରା ମାନେ ଏମିତି ଲାଗୁଛି କେଉଁ ସିନେରୀର ପୋଷ୍ଟର ଗୋଟେ ଲାଗିଛି ସେଇଠି।
ସତ ନା, କେତେ ସୁନ୍ଦର ଦେଖାଯାଉଛି। ମୁଁ କୁହୁକୁ ଧରି, କୁହୁ ଶୋଇ ପଡ଼ିଲା, ତାକୁ ଧରି ଧରି ବୁଲୁଛି। ଘରେ ଶୋଇଥିଲେ ମାମାଙ୍କ ପାଖେ ଶୁଆଇ ଦେଇକି ଆସିଥାନ୍ତି, କିନ୍ତୁ ମୁଁ ଯେମିତି ଧରିକି ଆସିଲି ଶୋଇପଡ଼ିଲା। ଏଇଠି ଗୋଟେ କୂଅଟେ ଅଛି, କୂଅରେ ପିଲାମାନେ ସବୁ ଯାଇକି ଦେଖି ଦେଉଛନ୍ତି କ'ଣ ଅଛି। ଏଇଠି ହେଉଛନ୍ତି ଆଉ ଗୋଟେ ଅଜା ମାମୁଁଙ୍କ ଘର, ତାଙ୍କ ଘର ବି ଟିକେ ବୁଲିକି ଦେଖିଦେଲୁ। ପିଲାବେଳେ ଆସିଥିବା ଜାଗା ତ ଟିକେ ଆସିଛୁ ମାନେ ଟିକେ ଦେଖିଦେଲେ ଭଲ ଲାଗିବ। ସମସ୍ତଙ୍କ ଘରକୁ ଗଲୁ, ସେମାନେ ବି ଆସିଥିଲେ ସକାଳେ ଘରକୁ। ୟାଙ୍କ ଘର ବି ଯେମିତି ଥିଲା ପୁରା ବିଲକୁଲ ସେମିତି ଅଛି, କିଛି ଚେଞ୍ଜ ନାହିଁ।
ସମସ୍ତଙ୍କ ଘର ଟିକେ ବୁଲି ବୁଲି ଘରକୁ ବି ଯିବାର ଅଛି। ଘରେ ଆଜି ଅଛି ସନ୍ଧ୍ୟାବେଳେ
ଏଇଠି ପୂଜା ପାଇଁ କୀର୍ତ୍ତନ ଅଛି। ସକାଳେ ପୂଜା ହେଇଥିଲା, କିନ୍ତୁ ପୂଜାର ରେକର୍ଡ଼ କରିନଥିଲି। ଏବେ ସନ୍ଧ୍ୟାବେଳେ ଏଇଟା ଗୋଟେ ମୋ ସାଙ୍ଗ ଘର, ମୋ ପିଲାବେଳର ସାଙ୍ଗ ମାଧୁରୀ, ତା ବି ମୋ କୁହୁ ସାଙ୍ଗର ଗୋଟେ ଝିଅ ହେଇଛି, ତାକୁ ବି ଦେଖିଲୁ। ତାଙ୍କ ଘରୁ ଦେଖିଦେଇ ଘରକୁ ଗଲୁ। ଘରେ ସନ୍ଧ୍ୟାବେଳେ କୀର୍ତ୍ତନ ହେଲା, କୀର୍ତ୍ତନ ବି ଦେଖିଲୁ ଟିକେ। ଏଇ ଭିଡ଼ିଓରେ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖିବା ଆମେ କୁଆଡ଼େ ଗଲୁ ତା ପରଦିନ ବୁଲିବାକୁ କୁଆଡ଼େ ଗଲୁ ସେଇଟା ଦେଖିବା। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖନ୍ତୁ କେମିତି ସବୁ କ'ଣ କୀର୍ତ୍ତନ ହେଲା।
ଭାଇ ନିତ୍ୟାନନ୍ଦ ହୋଇଣ ଆନନ୍ଦ,
ଭାଇ ନିତ୍ୟାନନ୍ଦ ହୋଇଣ ଆନନ୍ଦ,
ବଜାଉଥିବେ କିସେ ମୃଦଙ୍ଗ।
ଆସ ଆସ ହେ ଗୌରାଙ୍ଗ, ଭାବ ଅନୁରାଗ ସତସଙ୍ଗ, ଆସ ଆସ ହେ ଗୌରାଙ୍ଗ।
ପୂର୍ବ କଥା ଥରେ ଭାବ ମନ, ବିହରଣ କଲ ବୃନ୍ଦାବନ।
ପୂର୍ବ କଥା ଥରେ ଭାବ ମନ, ବିହରଣ।